ପଞ୍ଚାୟତ ନିର୍ବାଚନ ପୂର୍ବରୁ ବଡ଼ ଆକ୍ସନ। ବଢ଼ିବ ବିଡିଓଙ୍କ କ୍ଷମତା, କମିବ ବ୍ଲକ ଅଧ୍ୟକ୍ଷଙ୍କ ଖାତିର। ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାରେ ଲଗାମ କଷିଲେ ମୋହନ ସରକାର। ଏଣିକି 20 ଲକ୍ଷ ଟଙ୍କା ଯାଏଁ ପ୍ରକଳ୍ପରେ ମାରିବେନି ଦସ୍ତଖତ। ରାଜ୍ୟରେ ଏବେ ମୋହନ ସରକାର କ୍ଷମତାରେ, ହେଲେ ଏବେ ବି ଅଧିକାଂଶ ବ୍ଲକରେ ଚେୟାରମ୍ୟାନ ପୋଷ୍ଟ ବିଜେଡି ହାତରେ। ଏବେ ବି ବ୍ଲକରେ ରାଜ କରୁଛନ୍ତି ବିଜେଡି ସମର୍ଥିତ ଚେୟାରମ୍ୟାନ, ଯାହାଫଳରେ ବ୍ଲକରେ ସରକାରୀ ଦଳର ବିଧାୟକଙ୍କ କଥା ବି କାଟ ଖାଉଛି। ତେଣୁ ବ୍ଲକରେ ଚେୟାରମ୍ୟାନଙ୍କ ଖାତିର କମାଇବାକୁ ମୋହନ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏଣିକି ବଢ଼ିବ ବିଡିଓଙ୍କ କ୍ଷମତା ଆଉ କମିବ ବ୍ଲକ ଅଧ୍ୟକ୍ଷଙ୍କ ଖାତିର। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବ୍ଲକ ଅଧ୍ୟକ୍ଷଙ୍କ ହାତକୁ ବାନ୍ଧିଛନ୍ତି ରାଜ୍ୟ ସରକାର ଆଉ ତାଙ୍କ କ୍ଷମତାକୁ ସଂକୁଚିତ କରିଛନ୍ତି। ବ୍ଲକ ଲେଭେଲରେ ଏଣିକି ଆଉ ପ୍ରୋଜେକ୍ଟ ବିଲ୍ ପାସ୍ ପାଇଁ ଖୋଜା ପଡ଼ିବନି ବ୍ଲକ ଚେୟାରମ୍ୟାନଙ୍କ ଦସ୍ତଖତ। ଏହି କ୍ଷମତା ଏବେ ବିଡିଓଙ୍କ ହାତକୁ ଟେକି ଦିଆଯିବ। ଏ ସମ୍ପର୍କରେ ଏକ ନୂଆ ନିର୍ଦ୍ଦେଶନାମା ଜାରି କରିଛି ପଞ୍ଚାୟତିରାଜ ବିଭାଗ। ଆଗକୁ ରାଜ୍ୟରେ ପଞ୍ଚାୟତ ନିର୍ବାଚନ ହେବାକୁ ଅଛି, ଆଉ ଯେହେତୁ ରାଜ୍ୟର ଅଧିକାଂଶ ବ୍ଲକରେ ଏବେ ବିଜେଡି ସମର୍ଥିତ ଅଧ୍ୟକ୍ଷ ଅଛନ୍ତି, ତେଣୁ ସେମାନଙ୍କ କ୍ଷମତାରେ ଅଙ୍କୁଶ ଲଗାଇବାକୁ ସରକାର ନିୟମରେ କରିଛନ୍ତି ବଡ଼ ପରିବର୍ତ୍ତନ। ପୂର୍ବରୁ 2 ଲକ୍ଷ ଟଙ୍କାରୁ କମ୍ ଫାଇଲରେ ବିଡିଓ ଦସ୍ତଖତ କରୁଥିଲେ, ଆଉ 2 ଲକ୍ଷରୁ 20 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ ବ୍ଲକ ଅଧ୍ୟକ୍ଷଙ୍କ କାଉଣ୍ଟର ଦସ୍ତଖତ ବାଧ୍ୟତାମୂଳକ ଥିଲା। ହେଲେ ଏବେ ଆଉ ସେମିତି ହେବନି। 2 ଲକ୍ଷରୁ 20 ଲକ୍ଷ ଟଙ୍କାର ପ୍ରକଳ୍ପ ବଦଳରେ 20 ଲକ୍ଷରୁ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ ବ୍ଲକ ଅଧ୍ୟକ୍ଷଙ୍କ ଦସ୍ତଖତ ରହିବ। ଯେହେତୁ ବ୍ଲକର ଅଧିକାଂଶ କାମ 20 ଲକ୍ଷ ଭିତରେ ରହିଥାଏ, ତେଣୁ ଏହାକୁ ବିଡିଓ ହିଁ ପାସ୍ କରିବେ। ଆଉ 20 ଲକ୍ଷରୁ 50 ଲକ୍ଷ ଭିତରେ କମ୍ ପ୍ରକଳ୍ପ ରହୁଥିବାରୁ ବ୍ଲକ ଅଧ୍ୟକ୍ଷଙ୍କ ପାଖକୁ ହାତ ଗଣତି କିଛି ପ୍ରକଳ୍ପ ଆସିବ।
ଯେ ଏମାନେ କହୁଥିଲେ ଯେ ଆମେ ରାଜନେତାମାନଙ୍କର କ୍ଷମତା ବଢ଼େଇବୁ, ବାବୁମାନଙ୍କର କ୍ଷମତାକୁ ସଂକୁଚିତ କରିବୁ। ଇଏ ତ ବାବୁମାନଙ୍କୁ ଏମିତି କ୍ଷମତା ଦେଲେଣି ଯେ ସେମାନେ କହିଥିବା କଥା କୋଉଠି ରଖିଲେ, ପକେଇଥିବା ଛେପକୁ ନିଜେ ଢୋକୁଛନ୍ତି। ବାବୁମାନଙ୍କ ହାତରେ ଅସମ୍ଭବ ଭାବରେ କ୍ଷମତା ଟେକି ଦେଉଛନ୍ତି ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାର। ଏବଂ ସେମାନଙ୍କ ଗୋଟେ ଧାରଣା ଥିଲା, ଯେହେତୁ ଓଡ଼ିଶାରେ ପ୍ରାୟ 90 ଭାଗ ବ୍ଲକରେ ବିଜେଡ଼ି ସମର୍ଥିତ ଅଧ୍ୟକ୍ଷମାନେ ଅଛନ୍ତି, ସେମାନେ ଭାବିଥିଲେ ଆମେ ସରକାରକୁ ଆସିଲୁ, ତାଙ୍କୁ ଭାଙ୍ଗ ତୋଡ଼ କରିକି ସବୁ ଆମ ଦଳରେ ମିଶାଇ ଦେବୁ। ଯେତେବେଳେ ସାରା ଓଡ଼ିଶାର ଜନସାଧାରଣ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଏତେ ବୀତସ୍ପୃହ ହେଇଗଲେଣି, ତେଣୁକରି ସେମାନେ ଫେଲ୍ ମାରିଲେ। କୌଣସି ଯେ ଚେୟାରମ୍ୟାନ୍, କୌଣସି ସରପଞ୍ଚ ସମିତି ତାଙ୍କ ପାଖକୁ ଯିବାକୁ ରାଜି ନୁହନ୍ତି। ବର୍ତ୍ତମାନ ଲୋକମାନଙ୍କ ସ୍ୱରରେ ସ୍ୱର ମିଳେଇକି ଆନ୍ଦୋଳନ କରୁଛନ୍ତି। ତେଣୁ ତାଙ୍କୁ ଦମନ କରିବାର ଆବଶ୍ୟକତା ଅଛି। କ'ଣ ନା ସେମାନେ 20 ଲକ୍ଷ ଟଙ୍କା ଯାଏ ଫାଇଲ୍ ଆଉ ତାଙ୍କ ପାଖକୁ ଯିବନି। ତାହେଲେ ତମେ କହିଦିଅ ଯେ ଚେୟାରମ୍ୟାନ୍ ପୋଷ୍ଟ ନାହିଁ ବ୍ଲକରେ, ବିଡ଼ିଓଙ୍କୁ ସମସ୍ତେ ଯାଇକି ନମସ୍କାର କରିବେ ଚେୟାରମ୍ୟାନ୍ ସହ ଯେ ଆଜ୍ଞା ଆମ ବିଲ୍ଟା କରିଦିଅନ୍ତୁ, କହିଦିଅ। ଏଇ 2 ଲକ୍ଷ 20 ଲକ୍ଷ ଭିତରେ କାହିଁ ସୀମିତ ରହୁଛ?
ଯେତେବେଳେ ବ୍ଲକ ଆମର ତ୍ରିସ୍ତରୀୟ ପଞ୍ଚାୟତି ରାଜରେ ବ୍ଲକର ଗୋଟେ ମହତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଉ ବ୍ଲକରେ ଯେତେବେଳେ ଚେୟାରମ୍ୟାନଙ୍କର ଡିସ୍କ୍ରିସନାରୀ ପାୱାର ଥାଏ, ସେମାନେ 20 ଲାକ୍ସ ପର୍ଯ୍ୟନ୍ତ ସିଗ୍ନେଟରୀ ଅଥରିଟି ଥିଲା। ତାକୁ କମାଇବାର କାରଣ ଏଇଟା ହେଉଛି କି ଏବେ ମ୍ୟାକ୍ସିମମ୍ ବ୍ଲକରେ ବ୍ଲକ ଅଧ୍ୟକ୍ଷ କହନ୍ତୁ ଆମର ଯେଉଁଟା ଶାସକ ଦଳର ନାହାନ୍ତି, ତ ସେଇଟା ତାଙ୍କୁ ସବୁବେଳେ ଅସୁବିଧା ହେଉଛି। ତାଙ୍କ କର୍ମୀକୁ ସେ ଥଇଥାନ କରିବା ପାଇଁ ଏସବୁ ଜିନିଷ କରୁଛନ୍ତି। ଆଉ କ'ଣ ନିଶ୍ଚିତ ଭାବରେ ଉଠେଇବୁ। ଗଣତନ୍ତ୍ରର ହତ୍ୟା ଯିଏ କରିବା ପାଇଁ ଚେଷ୍ଟା କରୁଛି, ନିଶ୍ଚିତ ଭାବରେ ଉଠେଇବୁ। କାହିଁକି ଗଣତନ୍ତ୍ରରେ ଲୋକପ୍ରତିନିଧିମାନଙ୍କର ଭୂମିକା ଅଛି, ସର୍ବସାଧାରଣଙ୍କର ଭୂମିକା ଅଛି। ଲୋକମାନେ କେମିତି ଡାଇରେକ୍ଟଲି ଯିବେ? ଅଫିସର ରାଜ ପୁଣି ଷ୍ଟାର୍ଟ କରୁଛନ୍ତି କି? ଗଣତନ୍ତ୍ରରେ ଲୋକପ୍ରତିନିଧିଙ୍କର ମହତ୍ଵ ଥାଏ, ଆଉ ଅଫିସର ରାଜ ଯଦି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ୟାକୁ ବିରୋଧ କରିବୁ ଆମେ।
ରାଜ୍ୟର 90 ଭାଗ ବ୍ଲକରେ ଯେହେତୁ ବିଜେଡି ସମର୍ଥିତ ବ୍ଲକ ଅଧ୍ୟକ୍ଷ ରହିଛନ୍ତି, ତେଣୁ ଅଧିକାଂଶ ସମୟରେ ବିଜେପି ବିଧାୟକଙ୍କୁ ସେମାନେ ଖାତିର କରୁନଥିବା ନେଇ କଥା ଉଠେ। ଏମିତିକି ବ୍ଲକରେ ସରକାରୀ ଦଳର ଦବଦବା ରହୁନଥିଲା। ତେଣୁ ଏହାକୁ କାଉଣ୍ଟର କରିବା ସହ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତାକୁ ସଂକୁଚିତ କରିବାକୁ ସରକାର ଏପରି କରିଥିବା ଚର୍ଚ୍ଚା ହେଉଛି। ମୋଟ ଉପରେ କହିବାକୁ ଗଲେ ବ୍ଲକକୁ ଆସୁଥିବା ଅଧିକାଂଶ ପ୍ରକଳ୍ପର ମୂଲ୍ୟ 10ରୁ 15 ଲକ୍ଷ ଟଙ୍କା ଭିତରେ ହୋଇଥାଏ। ତେଣୁ 20 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ କେବଳ ବିଡିଓଙ୍କ ଦସ୍ତଖତ ରହିଲେ ଅଧ୍ୟକ୍ଷଙ୍କ କୌଣସି ଭୂମିକା ରହିବନି। Bureau report, Kanak digital.